ଠିଆ ଠିଆ ହୁଅ, ଦି ଜଣ ଠିଆ ହୁଅ।
ଆମର କଲ୍ୟାଣ ମଣ୍ଡପରେ ଥିବା ଭାଇ ଗଙ୍ଗା ଭାଇମାନଙ୍କୁ ଅନୁରୋଧ କରି କୁହାଯାଉଛି, ଦୋଳି ଲଗା ଆରମ୍ଭ ହେବାକୁ ଗଲାଣି, ଆପଣମାନେ ଆସନ୍ତୁ। ଆଉ ଆମର ଭକ୍ତମାନଙ୍କୁ ଜଣେଇ ଦିଆଯାଉଛି, ଆମର ଗଙ୍ଗା ଭାଇ ଆସୁଛନ୍ତି, ଟିକେ ଦୟାକରି ଟିକେ ସାଇଡ୍ ଦେଇଦିଅନ୍ତୁ। ଆରମ୍ଭ ହେବାକୁ ଗଲାଣି ଦୋଳି ଲଗା, ଆପଣମାନେ କଲ୍ୟାଣ ମଣ୍ଡପରେ ଯୋଉ ଅଛନ୍ତି ଆସନ୍ତୁ ହେରି। ଆଉ ଆମର ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି, ଆମ ଗଙ୍ଗା ଭାଇମାନଙ୍କୁ। ଟିକେ ରାସ୍ତା ଛାଡ଼ି ଦିଅନ୍ତୁ। ଆମର କଲ୍ୟାଣ ମଣ୍ଡପରେ ଯୋଉ ଗଙ୍ଗା ଭାଇ ଅଛନ୍ତି, ଟିକେ ଦୟାକରି ଆମର ଗଙ୍ଗା ଭାଇମାନଙ୍କୁ ଟିକେ ରାସ୍ତା ଛାଡ଼ନ୍ତୁ। ଆପଣମାନଙ୍କୁ ଅନୁରୋଧ କରି କୁହାଯାଉଛି, ଆରେ ଟିକେ ସାଇଡ୍ ଟିକେ ଦିଅନ୍ତୁ। ଆମର ଶ୍ରୀ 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 ଲାଇଟ୍ ସାଉଣ୍ଡ କାହ୍ନା ଭାଇ କୋଉଠି ଅଛନ୍ତି, ଟିକେ ଆସନ୍ତୁ। ମା ମାନେ ଟିକେ ହୁଳହୁଳା ପକାନ୍ତୁ। ମା ଟିକେ ଗୋଡ଼ ଉଠନ୍ତୁ। ଶ୍ରୀ ଶ୍ରୀ କଳାରୁଦ୍ରମଣି କି ଭଜେ। କପିଳାସ ମନ୍ଦିର ଗୁରୁ ପୂଜା ମନ୍ଦିର ସାଧାରଣ ମହିମା ହେ କଳାରୁଦ୍ରମଣି କି ଭଜେ। ଆମର ଗଙ୍ଗା ଭାଇ ଆସିଥିବା ଟିକେ ରାସ୍ତା ଦେଇଦିଅନ୍ତୁ। ଆଉ ଭାଇମାନେ, ଆପଣମାନଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଟିକେ ବସ। ଯୋଉ ଭକ୍ତମାନେ ଆମର ମାଆଙ୍କ ଚରଣରେ ପଇସା ଦେବାକୁ ଚାହୁଁଛନ୍ତି, ଆମର କମିଟି ପଟେ ବୁଲି ଦିଅନ୍ତୁ। ଯୋଉ ଭକ୍ତମାନେ ମାଆଙ୍କ ଚରଣରେ ପଇସା ଦେବାକୁ ଚାହୁଁଛନ୍ତି, ଆମ କମିଟି ଚାରିପଟେ ବୁଲି ଦିଅନ୍ତୁ। ସମସ୍ତେ ଦେଖିବେ, ବସନ୍ତୁ, ବସନ୍ତୁ। ସମସ୍ତେ ଆମର ଖୋଲା ଆମ ଭାଇ ମା ମାନେ ଟିକେ ବସନ୍ତୁ।
ମାଣିକପୁରର ମୁନା ଭାଇ, ଆପଣଙ୍କ 6-7 ବର୍ଷର ଛୁଆଟି ଆମରି ପାଖରେ ଅଛି, ଆପଣ ଆସି ନେଇକି ଯାଆନ୍ତୁ। ବିଶେଷ ଘୋଷଣା, ବିଶେଷ ଘୋଷଣା। ମାଣିକପୁରର ଗୋଟିଏ 6 ବର୍ଷର ପୁଅ ଆମରି ପାଖରେ ଅଛି। ତାର ନାମ ହେଉଛି ଆର୍ୟନ, ତା ବାପାଙ୍କ ନାମ ହେଉଛି ମୁନା। ମାଣିକପୁରର ଗୋଟିଏ 6 ବର୍ଷର ଛୁଆ ଆମର ଟିକଟ କାଉଣ୍ଟର ପାଖରେ ଅଛି। ଦୁଇ ଜଣଙ୍କ ପାଖରେ ଟିକଟ କାଉଣ୍ଟର ପାଖରେ ଅଛି। ଦୀପ ଷ୍ଟାଣ୍ଡ ପାଖକୁ ଆସନ୍ତୁ ମୁନା ଭାଇ। ମୁନା ଭାଇ, ଆପଣ ଦୀପ ଷ୍ଟାଣ୍ଡ ପାଖକୁ ଆସନ୍ତୁ। ଦୀପ ଷ୍ଟାଣ୍ଡ ପାଖରେ ଆପଣ ଛୁଆ ଛିଡ଼ା ହେଇଛି, ନେଇକି ଯିବେ। ଗୋଟିଏ ଛୁଆ ହଜି ଯାଇଛି, ଆମ ଟିକଟ କାଉଣ୍ଟର ପାଖରେ ଛିଡ଼ା ହେଇଛି। ତାଙ୍କ ମାଙ୍କ ନାଁ ହେଉଛି ଅଶାନ୍ତି, ବାପାଙ୍କ ନାଁ ହେଉଛି ମୁନା। ମୁନା ଆସିକି ଆମ ଟିକଟ କାଉଣ୍ଟର ପାଖରୁ ଗ୍ରହଣ କରନ୍ତୁ। 6 ବର୍ଷର ଛୁଆ, ଗୋଟିଏ ବ୍ଲୁ କଲର ପ୍ୟାଣ୍ଟ ଆଉ
ବୁଢ଼ା ମୋହରିଆଣୀ ମଗୁଣର ମଣି।
ଚପଲ ଖାଉ ସେଠି।
ମୁଁ କାଲି କରିଥିଲି ଟମାଟୋ ସାରୁ ମଗୁଣର, ଟମାଟୋ ସାରୁ ମଗୁଣର ମଣି, ଆଉ ଭାତର ଦୂର ହୋଇଯିବାରୁ ମଗୁଣର ମଣି।
ମହାପ୍ରଭୁ ଆସିବେ ବୋଧେ। ଇଆଡ଼େ ବନ୍ଧରୁ ଯିବା ପରା।
ଆମେ ସମସ୍ତେ ଦେଖି ମା।
ହଁ। ହଁ।
କାରଣ ଲଗନ ଭାଇ କଲ୍ କରୁନୁ।